ଧର୍ମେନ୍ଦ୍ରଙ୍କ ଆରୋପ ଭର୍ସେସ୍ ପ୍ରଣବଙ୍କ ପ୍ରତ୍ୟାରୋପ। ସୋସିଆଲ ମିଡିଆରେ ଧର୍ମେନ୍ଦ୍ରକୁ ଧୋଇଦେଲେ। ବବିଙ୍କ ଟୁଇଟ୍ ପରେ ମୁକ ପାଲଟିଗଲେ ମୁକୁ। ସମ୍ବଲପୁରରେ ଆଉ ପାରୁନାହାନ୍ତି କି ଧର୍ମେନ୍ଦ୍ର? ନିଜ ପ୍ରଶ୍ନ ଜାଲରେ ନିଜେ ଛନ୍ଦି ହୋଇଗଲେ ଧର୍ମେନ୍ଦ୍ର। ସମ୍ବଲପୁରରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ହେଉଛି ହେଭି ଟକ୍କର। ଆଉ ଦୁଇ ନେତା ହେଲେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓରଫ ମୁକୁ, ତ ଅନ୍ୟ ଜଣେ ହେଉଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି। ନିର୍ବାଚନୀ ମଇଦାନରେ ଦୁଇ ନେତା ପରସ୍ପରକୁ ଧୁମ୍ ଟାର୍ଗେଟ କରୁଛନ୍ତି। ଫଳରେ ମା ସମଲେଇଙ୍କ ସହର ଭାବେ ପରିଚିତ ସମ୍ବଲପୁର ସମେତ ସାରା ରାଜ୍ୟ ଉଠୁଛି ପଡୁଛି। ସମସ୍ତେ ଦେଖୁଛନ୍ତି ଓ ହୃଦବୋଧ କରୁଛନ୍ତି ଯେ ଲଢ଼େଇ ଜୋରସୋର ହେଉଛି। ହେଲେ ଓଡ଼ିଆରେ ଗୋଟେ ଢଗ ଅଛି, ଆପଣା ହସ୍ତେ ଜିହ୍ବା ଛେଦି, ମାନେ ନିଜ ହାତରେ ନିଜ ଜିଭକୁ କାଟିଦେବା। ଠିକ୍ ଏମିତି ଏକ ଭୁଲ କରି ବସିଛନ୍ତି ଧର୍ମେନ୍ଦ୍ର। ନିଜ ପାଇଁ ସୁରକ୍ଷିତ ଆସନ ସନ୍ଧାନ କରିବାକୁ ଯାଇ ନିଜ ପାୱାରରେ ସିନା ଧର୍ମେନ୍ଦ୍ର ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ଆସନଟାକୁ ହାଇଜାକ୍ କରିନେଲେ, ହେଲେ ସମ୍ବଲପୁର ଲୋକସଭା କ୍ଷେତ୍ର ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଛି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ର ସମ୍ବଲପୁରବାସୀଙ୍କ ମନ ଜିଣିବାକୁ ଯାଇ ଶାସକ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଦେଲେ, ଯୁଯୁମରା ବ୍ଲକର ଏକ ଗାଁରେ ଜଣେ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ବିଡ଼ମ୍ବନାର କଥା। ସ୍ୱାଧୀନତାର 76 ବର୍ଷ ପରେ ବି ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ନବୀନଙ୍କ 25 ବର୍ଷ ଶାସନର ଏହା ରୂପାନ୍ତରଣ କି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଦେଲେ।
ଚିତ୍ର ବି ବାହାରିଛି, ପୀଡ଼ିତାକୁ ପରିବାର ଲୋକମାନେ 45 ମିନିଟ ଭାର କରିକି ଖଟିଆରେ ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି। ଯେଉଁମାନେ ରୂପାନ୍ତରଣର କଥା କହୁଛନ୍ତି, ଓଡ଼ିଶାକୁ ଏକ ନମ୍ବର ବନେଇବାର ମିଛ କଥା ପ୍ରଚାର କରୁଛନ୍ତି, ତାଙ୍କ ମୁହଁରେ ଆଜି ଓଡ଼ିଶାର ଗଣମାଧ୍ୟମ ଗୋଟିଏ ପ୍ରଶ୍ନ ଚିହ୍ନ ଲଗେଇଛି। ଇଏ ନ୍ୟୁଜ୍ ମିଛ, ନହେଲେ ଓଡ଼ିଶାରେ ଡିଣ୍ଡିମ ପିଟୁଥିବା ବାହାପିଆ ମାନଙ୍କର କଥା ମିଛ।
ହେଲେ ଧର୍ମେନ୍ଦ୍ରକୁ ଜବାବ ପାଇଁ ବେଶୀ ସମୟ ଅପେକ୍ଷା କରାଇଦେଲେନି ସମ୍ବଲପୁରର ଲୋକସଭା ପ୍ରାର୍ଥୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ର ଲଗାଇଥିବା ଆରୋପର ବବି ଏମିତି ଜବାବ ଦେଇଛନ୍ତି ଯେ ସବୁବେଳେ ଗଳା ବାଟରେ ପାର୍ଲାମେଣ୍ଟରେ ପହଞ୍ଚୁଥିବା ମୁକୁ ଏକଦମ ମୁକ ପାଲଟି ଯାଇଛନ୍ତି। ଧର୍ମେନ୍ଦ୍ରକୁ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ କଡ଼ା ଜବାବ ଦେଇ ବବି ସିଧା ଧର୍ମେନ୍ଦ୍ରକୁ ଧୋଇ ଦେଇଛନ୍ତି। ଥରେ ନଜର ପକାନ୍ତୁ ବବିଙ୍କ ସେଇ ଟୁଇଟ୍ ଉପରେ। ସେ ଲେଖିଛନ୍ତି, ଧର୍ମେନ୍ଦ୍ର ଭାଇ, ଗତ 10 ବର୍ଷ ମଧ୍ୟରେ ସମ୍ବଲପୁର କଟକ ଏନ୍ଏଚ୍ 55ର ଦୁରବସ୍ଥା ଯୋଗୁଁ 200ରୁ ଅଧିକ ଦୁର୍ଘଟଣାରେ ପ୍ରାୟ 400ରୁ ଅଧିକ ବହୁମୂଲ୍ୟ ଜୀବନ ଚାଲିଯାଇଛି। ଏହା କାହା ପାଇଁ? କାହାର ଅପାରଗତା ଓ ସ୍ଥାଣୁତା ଯୋଗୁଁ? ଆପଣ 10 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ଥାଇ ମଧ୍ୟ ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେ ନାହିଁ। ଏହାଠାରୁ ବଡ଼ ବିଫଳତା କ'ଣ ହୋଇପାରେ? କେଉଁ ମୁହଁ ନେଇ ଆପଣ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ, ଯାହାଙ୍କ ଜୀବନ ରେଖାକୁ ଆପଣ ବିପର୍ଯ୍ୟସ୍ତ କରି ରଖିଛନ୍ତି? କେନ୍ଦ୍ରମନ୍ତ୍ରୀ ଭାବେ ଆପଣଙ୍କର 10 ବର୍ଷର ବିଫଳତାର ଚିଠା ସମ୍ବଲପୁରବାସୀଙ୍କ ପାଖରେ ରହିଛି। ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ। ଆରୋପ ପ୍ରତ୍ୟାରୋପ ଭିତରେ ସମ୍ବଲପୁର ରାଜନୀତି ବେଶ ଉଷ୍ମ ହୋଇଉଠିଛି। ଧର୍ମେନ୍ଦ୍ରକୁ ବବି ଯେଉଁଭଳି ଘେରିଛନ୍ତି, ତାହାର ଜବାବ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ଦେଇପାରିନାହାନ୍ତି। ଅବଶ୍ୟ ଧର୍ମେନ୍ଦ୍ର ଉତ୍ତର କ'ଣ ବା ଦେଇପାରିବେ? କେବେ ତ ନିଜ ମନର ସତଟାକୁ ପ୍ରକାଶ କରିବେନି। କେମିତି ବା ସେଇ ଜନତାଙ୍କୁ ମୁକୁବାବୁ କହିଦେବେ ଯେ ସେ ହିଁ ହେଉଛନ୍ତି ଜାତୀୟ ରାଜପଥ 55 କାମକୁ ରୋକିବାର ଅସଲ ଭିଲେନ୍, ଯେତେବେଳେ କି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଚାହାନ୍ତି ତୁରନ୍ତ ଜାତୀୟ ରାଜପଥ ନିର୍ମାଣ କାମ ସାରିବାକୁ। ମାତ୍ର ଢେଙ୍କାନାଳରୁ ଯାଇ ସମ୍ବଲପୁରରେ ପ୍ରାର୍ଥୀ ହୋଇଥିବା ଧର୍ମେନ୍ଦ୍ର ନିଜ ସମ୍ପର୍କୀୟ ଓ ଘନିଷ୍ଠଙ୍କୁ ରୋଡ କଣ୍ଟ୍ରାକ୍ଟ ଦେବାକୁ ଲବି କରୁଛନ୍ତି, ଯେଉଁ କାରଣରୁ ଓଡ଼ିଶାରେ ଏନ୍ଏଚ୍ 55 କାମ ବହୁତ ଧୀମା ହୋଇଛି। ଯେତେବେଳେ କି ବହୁ ପଛରେ ବିଜୁ ଏକ୍ସପ୍ରେସୱେ ଘୋଷଣା ହୋଇ ନିର୍ମାଣ ପରେ ସେଥିରେ ଗାଡ଼ି ଦୌଡ଼ିଲାଣି। କିନ୍ତୁ ଧର୍ମେନ୍ଦ୍ରଙ୍କ କୁଚକ୍ରାନ୍ତରୁ କୁଆଡ଼େ 10 ବର୍ଷ ହେଲାଣି ଓଡ଼ିଶାର ଲାଇଫ୍ ଲାଇନ୍ ଭାବେ ପରିଚିତ ଏନ୍ଏଚ୍ 55 କାମ ସରିପାରୁନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।